ବାତ୍ୟା ପରେ ବିପନ୍ନଙ୍କୁ ସହାୟତା ଦେବାକୁ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଚାଲିଛି ଘମାଘୋଟ ପ୍ରତିଯୋଗିତା। ପ୍ରଧାନମନ୍ତ୍ରୀଙ୍କ ଠାରୁ ମୁଖ୍ୟମନ୍ତ୍ରୀ ଓ ବହୁ କେନ୍ଦ୍ରମନ୍ତ୍ରୀ ତୁହାକୁ ତୁହା ବାଲେଶ୍ୱର ଓ ଭଦ୍ରକ ଗସ୍ତ କରିଛନ୍ତି। କେତେ ଦେଲେ କେତେ ପାଇଲେ ବିପନ୍ନ, ତାହାର କିଛି ହିସାବ ନାହିଁ। ଖାତା କଲମରେ ଖାଲି ଶହ ଶହ କୋଟି ହିସାବ ଚାଲିଛି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଶହ ଶହ କୋଟି ଦେବା ପରେ ମଧ୍ୟ ବିପନ୍ନଙ୍କ ପେଟ ଖାଲି। ଖାଲି ଚାଲିଛି ଘୋଷଣା। ଆଜି ଗୋଟାଏ ପଟେ ରାଜ୍ୟର ଶାସକ ଦଳର ବରିଷ୍ଠ ନେତାମାନେ ବାଲେଶ୍ୱରରେ ଡେରା ପକାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିମୁଳିଆ ସୋର ବାହାନଗା ବିପନ୍ନଙ୍କ ଦୁଃଖରେ ଦୁଃଖୀ ହୋଇଛନ୍ତି।
କିନ୍ତୁ ବାଲେଶ୍ୱର ସଦର ବ୍ଲକର ବୁଢ଼ାବଳଙ୍ଗ ନଦୀ କୂଳରେ ଏ ଯେଉଁ ଚାରିଗଛିଆ ପଞ୍ଚାୟତ, ସେ ଗାଁକୁ ଆଜି ଆମେ ଏଠିକାର ଆମର ସ୍ଥାନୀୟ ପ୍ରତିନିଧି ବରିଷ୍ଠ ମନ୍ତ୍ରୀ, ଚାରିଗଛିଆଟା ହେଲା ଗାଁ ଆଉ ଶ୍ରୀକୋଣା ପଞ୍ଚାୟତ, ପ୍ରତାପ ନନାଙ୍କ ସାଙ୍ଗେ ଆମେ ଆସିଥିଲୁ। ଏଇଠି ଲୋକମାନେ କ'ଣ ବାତ୍ୟା ଦିନ ହେଲା ତା ବିଷୟରେ ଅନୁଭବ ତାଙ୍କଠୁ ଆମେ ଶୁଣିଲୁ। ବୁଢ଼ାବଳଙ୍ଗ କୂଳରେ ଏଇଠି ଘାଇ ଭାଙ୍ଗିଗଲା। ବୁଢ଼ାବଳଙ୍ଗରେ ଏଇଟା ଯେହେତୁ ବଳରାମଗଡ଼ି ମୁହାଣ ପାଖରେ ଅଞ୍ଚଳଟା, ଏଠି ଜୁଆର ବେଳେ ଯେଉଁ ସାମାନ୍ୟ ଜୁଆର ହେଲା ବେଳେ ଏଠି ଲୁଣି ପାଣି ଆସିଯାଏ। ଲୁଣି ପାଣି ଆସିଯାଇଥିଲା ଭିତରକୁ। ଯେତେବେଳେ ଘାଇ ଭାଙ୍ଗିଗଲା, ଏ ଅଞ୍ଚଳରେ ଲୁଣି ପାଣି ମାଡ଼ିଯାଇଛି। 2 ଦିନ ତଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ। ଆକାଶ ମାର୍ଗରୁ ବି ଏ ଅଞ୍ଚଳରେ ତାଙ୍କୁ ଆମେ ଦେଖେଇକି ନେଇଥିଲୁ। ଗତକାଲି ମୁଁ ଯାଇଥିଲି ଭଦ୍ରକ କେନ୍ଦ୍ରାପଡ଼ା ଅଞ୍ଚଳକୁ, ଆଜି ମୁଁ ବାଲେଶ୍ୱର ଅଞ୍ଚଳକୁ ଆସିଛି। ଉପକୂଳ ଅଞ୍ଚଳରେ ସ୍ଥାୟୀ ଭାବେ କେମିତି ଏ ଅଞ୍ଚଳକୁ ସୁରକ୍ଷିତ କରାଯିବ? ଲୁଣି ପାଣି ତ ସମୁଦ୍ରରେ ରହିବ, ଏଠି ତ ବାତ୍ୟା ତୁଫାନ ଉପକୂଳ ଅଞ୍ଚଳର ଗୋଟିଏ ନିୟମିତ ବିଷୟ। କିନ୍ତୁ ବିଜ୍ଞାନ ଆଉ ଟେକ୍ନୋଲୋଜିକୁ ଉପଯୋଗ କରିକି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଉପଯୋଗ କରିକି, ପର୍ଯ୍ୟାବରଣକୁ ଧ୍ୟାନ ରଖିକି କେଉଁଭଳିଆ ଭାବେ ଉପକୂଳ ଅଞ୍ଚଳର ଜନବସତିକୁ, ଚାଷବାସ, ମାଛ ଚାଷକୁ ସୁରକ୍ଷିତ କରିବା, ତା ପାଇଁ ଭାରତ ସରକାର ଦୀର୍ଘମିଆଦୀ ଯୋଜନା ବନାଇବା ପାଇଁ ରାଜ୍ୟ ସରକାରଙ୍କୁ ସେଦିନ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ବାତ୍ୟା ବିପନ୍ନଙ୍କ ସ୍ଥିତି ପରଖିଛନ୍ତି ଶାସକ ଦଳର ମନ୍ତ୍ରୀ ଓ ବିଧାୟକ। ବାତ୍ୟାରେ ବାଲେଶ୍ୱର ଜିଲ୍ଲାରେ ବହୁ କ୍ଷୟକ୍ଷତି ଘଟାଇଥିବା ବେଳେ ବାତ୍ୟା ପରେ ବନ୍ୟା ବିପନ୍ନଙ୍କ ସ୍ଥିତି ଉଦ୍ବେଗଜନକ ରହିଛି, ଯାହାକୁ ନେଇ ଆଜି ଶାସକ ଦଳର ବହୁ ବରିଷ୍ଠ ମନ୍ତ୍ରୀ, ନେତା, ବିଧାୟକ ବାଲେଶ୍ୱରରେ ଡେରା ପକାଇଛନ୍ତି। ତେବେ ଏହି ଅବସରରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଭୋଗରାଇ ବିଧାୟକ ଅନନ୍ତ ଦାସ ଏବଂ ବିଦ୍ୟୁତ ବିଭାଗର ସମସ୍ତ ଅଧିକାରୀ ବିପନ୍ନଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ବାତ୍ୟାରେ ବିପନ୍ନଙ୍କ କେତେ କ୍ଷୟକ୍ଷତି ହୋଇଛି ତାହାର ସ୍ଥିତି ପରଖିବା ସହ ବିପନ୍ନଙ୍କୁ ରିଲିଫ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏଥିସହ ରାସ୍ତା ଓ ବିଦ୍ୟୁତ ସେବାକୁ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଏନର୍ଜି ୱାରିୟର୍ସକୁ କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ପରିଶ୍ରମ ଫଳସ୍ୱରୂପ, ଅକ୍ଳାନ୍ତ ପରିଶ୍ରମ ଫଳସ୍ୱରୂପ ଆଜି ପ୍ରାୟ 98% ଟିପିସିଓଡିଏଲ୍ ଆଉ ଟିପିଏନ୍ଓଡିଏଲ୍ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ଯେଉଁ ବାତ୍ୟା ପ୍ରଭାବିତ ଅଞ୍ଚଳ ଥିଲା, ପ୍ରାୟ 98% ବିଜୁଳି ରେଷ୍ଟୋରେସନ କାମ ଶେଷ ହେଇଛି। ଏବେ ଆମେ ପ୍ରୟାସ କରୁଛୁ ସେ ଯେଉଁ ରେଷ୍ଟୋରେସନକୁ ଆହୁରି ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ଭୋଗରାଇରେ ରିଭ୍ୟୁ କରାଗଲା। ଯିଏ 4 ଦିନ ଭିତରେ, 5 ଦିନ ଭିତରେ 100% ଚାରିଟା ଜିଲ୍ଲାକୁ ପ୍ରାୟ 40 ଲକ୍ଷ କନଜ୍ୟୁମରକୁ ପୁଣି ଥରେ ବିଜୁଳି ଯୋଗାଇବାର କାହାର ସାହସ ନାହିଁ, ଯେଉଁଟା ଆମର ଓଡ଼ିଆ ଶ୍ରମିକମାନେ କରିଛନ୍ତି। ସେ ଶ୍ରମିକକୁ ମୁଁ ଆଜି ସେଲ୍ୟୁଟ୍ କରୁଛି। ତାଙ୍କର କାମ ପାଣି ଭିତରେ, ନଈ ଭିତରେ କିଭଳି ଭାବରେ କରିଛନ୍ତି, ଭିଡ଼ିଓ ଗୁଡ଼ାକ ସବୁ ଆପଣମାନେ ଦେଖିପାରୁଥିବେ। ଆଜି ସେ ଶ୍ରମକୁ ମୁଁ ସମ୍ମାନ କରୁଛି, ସେଲ୍ୟୁଟ୍ କରୁଛି।
ବାଲେଶ୍ୱର, ଭଦ୍ରକରେ ବାତ୍ୟା ବିପନ୍ନଙ୍କ ସ୍ଥିତି ଅତି ସଙ୍କଟ ଥିବାବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିପନ୍ନଙ୍କୁ ସହାୟତା କେତେ ଦୂର କାର୍ଯ୍ୟ କରୁଛି ତାହା ଦେଖିବାକୁ ବାକି ରହିଲା।
ଭୋଗରାଇରୁ ଦିଲ୍ଲୀପ ଓ ସୋରରୁ ରୁଚକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।